ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗାଜର ହାଲୁଆ ଖାଇବେ, ଭାଉଜ କରିବେ 2 ମିନିଟରେ।
अभी इस वीडियो को देख रहे हैं, जान लीजिए कि ये सारा सब मेरे साथ नाइंसाफी हो रहा है, काम हो रहा है मेरे साथ।
ଏଇଟା ହେଉଛି ମୋ ଦିନର ଅଧା। ଆଉ ପତିଦେବ କରିଥିଲେ ଅଣ୍ଡା ଆମଲେଟ୍, ଯେଉଁଟାକି ଓଭନରେ। ତାପରେ ଖୁଡ଼ିଙ୍କର ମୋର ରୋଷେଇ କରୁଥିଲୁ। ଆଉ ରୋଷେଇ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଟିକେ ଯାଇକି ଝିଅକୁ ଧରିଥିଲି। ଆଉ ଝିଅକୁ ଗେଲ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ଦିଅର ମୋର ରିଭ୍ୟୁ ଦେଉଛନ୍ତି।
ହାଲୁଆ ଖାଇକି ଆପଣଙ୍କୁ କେମିତି ଏତେ ରୋ
ଏତେ ସ୍ୱାଦିଷ୍ଟ, ଏତେ ସ୍ୱାଦିଷ୍ଟ ଗାଜର ହାଲୁଆ ମୋ ଜୀବନରେ ପ୍ରଥମ ଥର ଖାଉଛି।
ଏଇଟା ଡ୍ରାମା।
ଗାଜର ହାଲୁଆ ହିଁ ମୋ ଜୀବନରେ ପ୍ରଥମ ଥର ମୁଁ ଖାଉଛି।
ଏଇଟା ଡ୍ରାମା ହେଇଗଲା।
ଯେହେତୁ ମୋର କଣ୍ଟ୍ରିବ୍ୟୁସନ୍ କିଛି ଅଛି ଏ ଗାଜର ହାଲୁଆରେ, ମୁଁ ଗାଜର କରିଥିଲି, ସେଥିପାଇଁ ଅତି ସୁନ୍ଦର।
ତମ ହାତ ବାଜିଲାଠୁ ଲକ୍ଷ୍ମୀ ହାତ ବାଜିଲା।
ତାପରେ ଡାଡ଼ିଙ୍କୁ ପିଠା କରିକି ଦେଇଦେଲି। ତାପରେ ମୁଁ ମୋ ଡିନର୍ କରିଦେଲି। ଆଉ ଡାଡ଼ି ବହୁତ ସାରା ଫଳ ନେଇକି ଆସିଥିଲେ, ଖୁଡ଼ି ସେସବୁ ସଜେଇକି ରଖିଦେଲେ। ଆଉ ଏଇଟା ଥିଲା ମୋ ଦିନ। ରାଧେ କୃଷ୍ଣ।